ଏଠାରେ ଆପଣ ମିନିମମ୍ 10th pass କରିଥିଲେ ଆପଣଙ୍କ ପାଇଁ ପୋଷ୍ଟ ଦେଖିବାକୁ ମିଳିବ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ 2600 ଦେଖିବାକୁ ମିଳିଛି। ଏଠାରେ ଟୋଟାଲ୍ ପାଞ୍ଚ ପ୍ରକାରର ପୋଷ୍ଟ ଦେଖିବାକୁ ମିଳିଛି। ନମସ୍କାର ବନ୍ଧୁଗଣ, ସ୍ୱାଗତ। ଆସନ୍ତୁ ଆମେ ଏହି ଭିଡ଼ିଓରେ ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ବିପିଏନ୍ଏଲ୍ ତରଫରୁ ଆସିଥିବା ଏକ ନୂଆ ନିଯୁକ୍ତି ସୁଯୋଗର ଡିଟେଲ୍ସ ଦେଖିବା। ତ ଏହା ରହୁଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ fill up କରିବାର ପେଜ୍। ତ ଆସନ୍ତୁ ଆମେ ଏଠାରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ, ସମସ୍ତ ଫୁଲ୍ ଡିଟେଲ୍ସ ଦେଖିବା। ତ ସମସ୍ତ ତଥ୍ୟ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠାରେ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ଆପଣଙ୍କର 2106 ଗୋଟି ପୋଷ୍ଟ ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସିଟି ଆସିଛି। ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ବିପିଏନ୍ଏଲ୍ ତରଫରୁ ଏହି ରିକ୍ୱାରମେଣ୍ଟଟି ଆସିଛି। 2022ର ରିକ୍ୱାରମେଣ୍ଟଟି ରହିଛି। ତ ଏଠାରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ସବମିଟ୍ କରିପାରିବେ 26 ନଭେମ୍ବର 2022ରୁ ଏବଂ ଲାଷ୍ଟ ଡେଟ୍ଟି ରହିବ 10 ଡିସେମ୍ବର 2022 ରହିବ ଲାଷ୍ଟ ଡେଟ୍। ତ ଏଠାରେ ପୋଷ୍ଟ ଗୁଡ଼ାକର ନାଁ ଦେଖିବାକୁ ମିଳିବ, ଯାହାକି Development Officer, Assistant Management Officer, Animal Attendant, Animal Husbandry, Digital Marketing Executive, ଏଗୁଡ଼ାକ ରହୁଛି ଭ୍ୟାକେନ୍ସି। ତ ଏଠାରେ ଟୋଟାଲ୍ ପୋଷ୍ଟ ଆପଣଙ୍କର 2106 ଗୋଟି ଟୋଟାଲ୍ ପୋଷ୍ଟ। ଆଉ କ୍ୟାଟାଗୋରୀ ରହିବ central government job, job type ରହିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଜବ୍ ଲୋକେସନଟି ରହିବ ଅଲ୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ ରହିବ। ଅଫିସିଆଲ ୱେବସାଇଟ୍ ରହିବ ଭାରତୀୟପଶୁପାଳନ.com ରହିବ। ତ ଏହି ଅଫିସିଆଲ ନୋଟିଫିକେସନର ପିଡିଏଫ୍ ଆଉ ଅଫିସିଆଲ ୱେବସାଇଟ୍ ଆଉ ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କ୍ ଗୁଡ଼ିକ ଆମର ଡିସ୍କ୍ରିପସନରେ ମିଳିଯିବ, ସେଠାକୁ ଭିଜିଟ୍ କରନ୍ତୁ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସରେ ପୁଣି ଥରେ ଲାଷ୍ଟ ଡେଟ୍ ରହିବ 10 ଡିସେମ୍ବର 2022 ରହିବ। ତାପରେ ନେକ୍ସଟ ଆସନ୍ତୁ ଦେଖିବା educational qualification, post wise educational qualification ଏଠାରେ ଦେଖିବାକୁ ମିଳିବ, ଯାହାକି ଡେଭଲପମେଣ୍ଟ ଅଫିସର ପାଇଁ ଆପଣଙ୍କ educational qualification graduate in any discipline, any ଡିସିପ୍ଲିନରେ graduate କରିଥିଲେ ଆପ୍ଲାଏ କରିପାରିବେ। ଆଉ ଏଠାରେ ୱାର୍କିଂ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ ସେମାନଙ୍କୁ ପ୍ରିଓରିଟି ଦିଆଯିବ, ସେମାନଙ୍କୁ ପ୍ରଥମ ସିଲେକ୍ସନ୍ ଦିଆଯିବ। ତାପରେ ନେକ୍ସଟ ପ୍ରକାର post Assistant Development Officer, 12 pass, +2 pass କରିଥିଲେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କ ପାଖରେ ୱାର୍କିଂ ଏକ୍ସପିରିଏନ୍ସ ଥିବ ସେମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। କିନ୍ତୁ +2 pass candidate, any discipline +2 pass କରିଥିଲେ ଆପ୍ଲାଏ କରିପାରିବେ। ତାପରେ Animal Attendant, 10th pass candidate apply କରିପାରିବେ। ଏଠାରେ ମିନିମମ୍ 10th pass କରିଥିଲେ ଆପ୍ଲାଏ କରିପାରିବେ। ଏଠାରେ ବି ଏକ୍ସପିରିଏନ୍ସ ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରଥମ ସିଲେକ୍ସନ୍ ଦିଆଯିବ। ତାପରେ next Animal Husbandry Advancement Centre Director ପାଇଁ ଆପଣଙ୍କର 12 ପାସ୍ କରିଥିବା ଅଛି। 12 ପାସ୍ ସହିତ certificate in computer, DCA certificate ରହୁଥିବା ଅଛି। କମ୍ପ୍ୟୁଟରର ଡିସିଏ ସାର୍ଟିଫିକେଟ୍ ରହୁଥିଲେ ଆପ୍ଲାଏ କରିପାରିବେ। ଆଉ Digital Marketing Executive next ଟାଇପ୍ର ପୋଷ୍ଟ ପାଇଁ ଆପଣଙ୍କର 12 ପାସ୍ ସହିତ ଏଠାରେ ଡିପ୍ଲୋମା ସାର୍ଟିଫିକେଟ୍ ରଖିଥିବା ଅଛି ଡିଜିଟାଲ ମାର୍କେଟିଂରେ, ତେବେ ଯାଇକି ଆପ୍ଲାଏ କରିପାରିବେ। ତ ନେକ୍ସଟ ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି, ଯାହାକି ଡେଭଲପମେଣ୍ଟ ଅଫିସର ପାଇଁ ଆପଣଙ୍କର 108 ଗୋଟି, ଆଉ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ 324 ଗୋଟି, ଆଉ ଏନିମଲ୍ ଆଟେଣ୍ଡାଣ୍ଟ ପାଇଁ ଆପଣଙ୍କର 1620 ଗୋଟି, ଆଉ Animal Husbandry Advance Centre Director ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 33 ଗୋଟି। ତାପରେ ନେକ୍ସଟ ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ 21 ଗୋଟି। ଏହି ପ୍ରକାର ଏହି ରିକ୍ୱାରମେଣ୍ଟ ଗ୍ରାଣ୍ଡ ଟୋଟାଲ ପୋଷ୍ଟ ଦେଖିବାକୁ ମିଳିବ 2106 ଗୋଟି ପୋଷ୍ଟ ଦେଖିବାକୁ ମିଳିବ। ତାପରେ ନେକ୍ସଟ ଏଜ୍ ଲିମିଟ୍ ଦେଖିବାକୁ ମିଳିବ। ଏଜ୍ ଲିମିଟ୍ ଏଠାରେ ଆପଣଙ୍କର 25ରୁ 45 ବର୍ଷ ଭିତରେ ରହୁଥିଲେ ଆପ୍ଲାଏ କରିପାରିବେ, ଯାହାକି ଡେଭଲପମେଣ୍ଟ ଅଫିସର ପାଇଁ। For Assistant Development Officer, Animal Attendant, Animal Husbandry Advance Centre Director ପାଇଁ ଆପଣଙ୍କର 21 ବର୍ଷ ମିନିମମ୍ ଏଜ୍ ଲିମିଟ୍ ଆଉ 40 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠାରେ ଦେଖିବାକୁ ମିଳିବ। ତାପରେ next for Digital Marketing Executive ପାଇଁ ଆପଣଙ୍କର ମିନିମମ୍ 21 ଆଉ ମ୍ୟାକ୍ସିମମ୍ 30 ବର୍ଷ ଦେଖିବାକୁ ମିଳିବ। ତାପରେ ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଏଠାରେ ଦେଖିପାରୁଥିବେ, Development Officer all category candidate ପାଇଁ 945 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। For Assistant Development Officer all category candidate ପାଇଁ 828 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। Animal Husbandry Advancement Centre Director ପାଇଁ ଆପଣଙ୍କର 591 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତାପରେ ନେକ୍ସଟ ପାଇଁ ଆପଣଙ୍କର ଦେଖିପାରୁଥିବେ 591 ଟଙ୍କା। ତ ଏଠାରେ ଆପ୍ଲିକେସନ୍ ଫି ଟିକେ ହାଇ ଦେଖିବାକୁ ମିଳିଛି। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଗୁଡ଼ାକ ପାଇଁ ଆମର ଡିସ୍କ୍ରିପସନକୁ ଭିଜିଟ୍ କରନ୍ତୁ। ସେଠାରେ ଆପଣଙ୍କୁ ଆପ୍ଲାଏ କରିବାର ଡାଇରେକ୍ଟ ଲିଙ୍କଟି ମିଳିଯିବ, ଡାଉନଲୋଡ୍ ନୋଟିଫିକେସନ୍ ପିଡିଏଫ୍ର ଡାଇରେକ୍ଟ ଲିଙ୍କଟି ମିଳିଯିବ, ଆମର ଟେଲିଗ୍ରାମ ଚ୍ୟାନେଲର ଡାଇରେକ୍ଟ ଲିଙ୍କଟି ମିଳିଯିବ। ତ ଏହିସବୁ ଲିଙ୍କ ପାଇଁ ଆମର ଡିସ୍କ୍ରିପସନକୁ ଭିଜିଟ୍ କରନ୍ତୁ। ଆଉ ତାପରେ ନେକ୍ସଟ ସାଲେରୀ ଦେଖିବାକୁ ମିଳିବ ପୋଷ୍ଟ ୱାଇଜ୍। ତ ଡେଭଲପମେଣ୍ଟ ଅଫିସରର ସାଲେରୀ ଦେଖିବାକୁ ମିଳିବ, ଯାହାକି 25,000 ଟଙ୍କା ପର ମନ୍ଥ ସାଲେରୀ ରହିବ। ତାପରେ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସରର ସାଲେରୀ ଦେଖିବାକୁ ମିଳିବ 22,000 ପର ମନ୍ଥ। ତାପରେ ଏନିମଲ୍ ଆଟେଣ୍ଡାଣ୍ଟର ସାଲେରୀ ରହିବ 20,000 per month. Animal Husbandry Advance Centre ଡାଇରେକ୍ଟରର salary ରହିବ 15,000 ପର ମନ୍ଥ ରହିବ। ତାପରେ ନେକ୍ସଟ ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭର ସାଲେରୀ ରହିବ 15,000 ପର ମନ୍ଥ। ତ ଏହା ଥିଲା ଭାରତୀୟ ପଶୁପାଳନ ନିଗମ ଲିଙ୍କ ତରଫରୁ ଆସିଥିବା ଏକ ନୂଆ ନିଯୁକ୍ତି ସୁଯୋଗର ଡିଟେଲ୍ସ। ଏହି ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ସାହାଯ୍ୟକାରୀ ହେଲା ବେଲେ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।